ତ ସାଙ୍ଗମାନେ, ଆଜି ଆମର ଭେଣ୍ଡି ଆଉ କଖାରୁ ଡଙ୍କ ଆଉ କଖାରୁ ଶାଗ ଏମିତି କିଛି ରୋଷେଇ ହେବାର ଅଛି। ଚାଲନ୍ତୁ ଦେଖିବା ଆଜି ଆମର କେମିତି ରୋଷେଇ ହେବ। ଦେଖନ୍ତୁ। ଇଏ ହେଉଛି କଖାରୁ ଶାଗ ଆଉ ଇଏ ହେଉଛି କଖାରୁ ଡଙ୍କର ଖଡ଼ା ଆଉ ଇଏ ହେଉଛି। ତ ବର୍ତ୍ତମାନ କଢ଼ାରେ ଟିକେ ପାଣି ନେଇଯିବା ଆଉ କଖାରୁ ଡଙ୍କକୁ, କଖାରୁ ଖଡ଼ାକୁ ଟିକେ ସିଝେଇ ନେବା ଆଗ। ଅଳ୍ପ ପାଣିରେ ଟିକେ ଲୁଣ ପକାଇଦେବା ଆଉ କଖାରୁ ଡଙ୍କକୁ ସିଝେଇ ଦେବା ପ୍ରଥମେ। ତ ସାଙ୍ଗମାନେ, ବର୍ତ୍ତମାନ ଟିକେ ଲୁଣ ପକାଇଦେବା ପାଣିରେ, ଅଳ୍ପ ଟିକେ ଲୁଣ ପକାଇଦେବା, ଖଡ଼ା ଗୁଡ଼ାକ ସବୁ ସିଝିବ। ଆଉ ଟିକେ ଲୁଣ ପକାଇକି ଘାଣ୍ଟି ଦେବା। ତାପରେ ଖଡ଼ା, ହଁ, ଆଉ ଏଇନା ଖଡ଼ାକୁ ପକାଇବା। ଖଡ଼ାକୁ ପକାଇଦେବା। ପକାଇଦେଲା ପରେ ତାକୁ ଟିକେ ଘାଣ୍ଟି ଦେଇକି ଢାଙ୍କୁଣୀରେ ଢାଙ୍କିଦେବା। ତ ସାଙ୍ଗମାନେ, କଖାରୁ ଡଙ୍କକୁ ସିଝିବା ପାଇଁ 10 ମିନିଟ୍ 15 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଆଉ ଏପଟେ ଶାଗ ମଧ୍ୟ କାଟିଦେବା। ସେଇ ଟାଇମ୍ରେ କଖାରୁ ଶାଗକୁ ପୁରା ଚୁନଚୁନା କରିକି କାଟିଦେବା। ଶାଗ ଗୁଡ଼ାକୁ ପୁରା କାଟିଦେବା ଚୁନଚୁନା କରିକି। ଏମିତି ତାକୁ ଧରିକି ପୁରା ସୁନ୍ଦର ଭାବରେ ଚୁନଚୁନା କରିକି କାଟିବା, ଛୋଟ ଛୋଟ ଚୁନଚୁନା କରିକି କାଟିଦେବା। ଏମିତି କିଛି ତାକୁ ଚୁନା ଚୁନା ଭାବରେ କାଟି ନେବା। ଚୁନା ଚୁନା କରିକି କାଟିଦେବା। କାଟିଦେଲା ପରେ ସେ ଖଡ଼ା ଯେତେବେଳେ ସିଝି ଆସିବ, ଶାଗକୁ ପକାଇଦେବା। ତ ଚାଲନ୍ତୁ, ଆଉ ଆଗକୁ ଦେଖନ୍ତୁ କେମିତି ଭାଜିବା ଆଜି ଖଡ଼ା ଶାଗ, ତାକୁ ଦେଖିବା। ଆଉ ଏପଟେ ଟିକେ ନିଆଁ ମଧ୍ୟ ଟିକେ ଜୋର ଜଳେଇବା, ହାଲକା ହାଲକା, ବେଶୀ ଜୋର ବି ଜଳେଇବାନି। ଆଉ ଟିକେ ଢାକୁଣି ଟେକିକି ଦେଖିବା କେତେ ସିଝିଲାଣି। ତ ବର୍ତ୍ତମାନ କିଛି ହେଲେ ସିଝିନି ଖଡ଼ା, ଆଉ କିଛି ସମୟ ଛାଡ଼ିଦେବା ଟିକେ ସିଝିବା ପାଇଁକି ଖଡ଼ାକୁ। ଆଉ ଥରେ ଢାଙ୍କିଦେବା। ତ ବର୍ତ୍ତମାନ ଆମର ଶାଗ କଟା ଫାଇନାଲି ବର୍ତ୍ତମାନ ହେଇଗଲାଣି। ଆଉ ଏପଟେ ଯେଉଁ ଭେଣ୍ଡି ଦେଖୁଛନ୍ତି, ଭେଣ୍ଡିକୁ ମଧ୍ୟ କାଟିବା। ପୁରା କଖାରୁ ଶାଗକୁ ଚୁନଚୁନା କରିକି କାଟିଦେବା, ତାହେଲେ ଭଲ ଲାଗିବ। ଶାଗକୁ ପୁରା ଚୁନଚୁନା କରିକି କାଟିବା। ଭେଣ୍ଡିକୁ ମଧ୍ୟ ଚୁନଚୁନା କରିକି କାଟିଦେବା ଭେଣ୍ଡି। ଭେଣ୍ଡି କଟା ସରିଲା, ବର୍ତ୍ତମାନ ଧୋଇବା ସବୁ। ଯେତିକି ଶାଗ କଟା ହେଲା ସବୁ ଧୋଇଦେବା।
ଲୁଣ ହେଲା ଭଳିଆ ଦେଇଛ ନା?
ହୁଁ।
ବେକାର ହେଇଯିବ।
ନା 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 ନା, ଏଠି ଏଠି।
ଢାକୁଣିରେ ବର୍ତ୍ତମାନ ଟିକେ ସିଝେଇ ନେବା ଶାଗକୁ। ଆଉ ସେ ଯେଉଁ ଖଡ଼ା ଅଛି, ସେ ଖଡ଼ା ମଧ୍ୟ ସିଝିକିନା ପୁରା ରେଡ଼ି ହେଇଯିବ। କିଛି ସମୟ ଏମିତି ସିଝେଇ ନେବା। ଆଉ ଏପଟେ ଟିକେ ରସୁଣ ଛଡ଼େଇକି ରେଡ଼ି କରିବା। ରସୁଣ ଛଡ଼େଇକିନା ତାକୁ ଟିକେ ଛେଚି ଦେବା। ଛେଚି ଦେଇକି ତାକୁ ଛୁଙ୍କିଲା ବେଳେ ଲାଗିବ। ଛଡ଼େଇକିନା ରେଡ଼ି କରାହେବ ଏବେ। ଆଉ ପିତା ଶାଗ ମଧ୍ୟ କରାହେବ, ତାକୁ ଗୋଟେ ଆଇଟମ୍, ଅଲଗା ରକମ ଆଇଟମ୍ କରାହେବ ପିତା ଶାଗ।
10 ଟଙ୍କାର ବିଲାତି ଆଣବ ଯେ, ବିଲାତି ତ ଗୋଟେ ବି ନାହିଁ, ପିତା ଶାଗରେ ବସେଇଦେବ। ଫୋପାଡ଼ି ଦେବ ମାର୍କର।
ତ ସାଙ୍ଗମାନେ, ବର୍ତ୍ତମାନ ଆମର କଖାରୁ ଡଙ୍କ ସିଝିକିନା ପୁରା ରେଡ଼ି ହେଇଗଲା। ତାକୁ ଓହ୍ଲେଇକି ଗୋଟେ ଜାଗାରେ ରଖିଦେବା। ପୁରା ସିଝିକିନା ରେଡ଼ି ହେଇଗଲା, ତାକୁ ଓହ୍ଲେଇକି ରଖିଦେବା। ଆଉ ଲଙ୍କା ରସୁଣ ଦେଇକି ତାକୁ ଛୁଙ୍କିବା। ଚାଲନ୍ତୁ, ବର୍ତ୍ତମାନ ଓହ୍ଲେଇକି ରଖିଦେବା। ଗୋଟେ ଢାଳି ଦିଅନ୍ତୁ, ଆଣିକି ପୁରା ପାଟିକୁ ଦେଖେଇବ। ତ ବର୍ତ୍ତମାନ ଆମର କଖାରୁ ଡଙ୍କ ସିଝିକିନା ରେଡ଼ି ହେଇଯାଇଛି। ତାକୁ ଓହ୍ଲେଇକି ରଖିଦେବା। ରଖିଦେଲା ପରେ ରସୁଣ ଲଙ୍କା ଦେଇକି ଭାଇ ବହୁତ ସୁନ୍ଦର ଭାବରେ ତାକୁ ଛୁଙ୍କିବା। ଆଉ ତାର ଟେଷ୍ଟ ମଧ୍ୟ କେମିତି ଲାଗିବ ମୁଁ କହିବି ଆପଣମାନଙ୍କୁ ଖାଇସାରିଲା ପରେ। କଖାରୁ ଡଙ୍କ ଭାଇ ପୁରା ଆଜି ସଲିଡ୍ ଆଇଟମ୍ ଆମର ହେଉଛି। ତ ବର୍ତ୍ତମାନ ଆମର ତେଲ ଗରମ ହେଇଗଲା, ଲଙ୍କା ଟିକେ ପକେଇଦେବା, ଅଳ୍ପ ଲଙ୍କା। ଆଉ ଯେଉଁ ଶାଗ ଏପଟେ ସିଝିକି ରେଡ଼ି ହେଇଛି, ତାକୁ ବି ପକେଇବା, ଛୁଙ୍କିବା। ଆଉ ଟିକେ ରସୁଣ ଯେଉଁ ଛେଚା ହେଇକି ରଖା ହେଇଛି, ତାକୁ ବି ଆଣିବା, ପକେଇବା। ଏଟା ବି ଗୋଟେ କାମ। ତ ବର୍ତ୍ତମାନ ରସୁଣ ଆମର ରେଡ଼ି ହେଇଗଲା ପୁରା, ଆଉ ବେଶୀ ଭାଜିଲେ ଖରାପ ଲାଗିବ। ବର୍ତ୍ତମାନ ଶାଗକୁ ପକେଇଦେବା। ହଁ, ପୁରା ରେଡ଼ି। ଆଉ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲେ ଏକଦମ ସବୁ ଠିକ୍ ଆସିଯିବ, ରେଡ଼ି ହେଇଯିବ। ତାପରେ ତାର ଟେଷ୍ଟ କେମିତି କ'ଣ ଲାଗିବ ଖାଇକି ଦେଖିବା। କଖାରୁ ଡଙ୍କ ଭଜା ଭାଇ ବହୁତ ସୁନ୍ଦର ଅଛି, ଦେଖନ୍ତୁ। ପଖାଳ ଭାତକୁ କଖାରୁ ଡଙ୍କ ଭଜା। ବର୍ତ୍ତମାନ ଆମର ଭଜା ଅଲରେଡ଼ି ହେଇକିନା ରେଡ଼ି ହେଇଯାଇଛି। କଖାରୁ ଡଙ୍କ ଶାଗ ବହୁତ ସୁନ୍ଦର ଭାବରେ ପୁରା ରେଡ଼ି ହେଇଗଲା।